ମୁଁ ନିତ୍ୟାନନ୍ଦ ମହାଳିକ, ମା ବିରଜା ଯେଉଁ ପରିଚାଳନା ସମିତି ଅଛି ତାର ମୁଁ ସଭାପତି ଅଛି। ମା ବିରଜାଙ୍କର ଜନ୍ମଦିନ ଆଜି ତ୍ରିବେଣୀ ଅମାବାସ୍ୟା। ଆଜି ହେଉଛି ଚତୁର୍ଥ ବର୍ଷ। ଚତୁର୍ଥ ବର୍ଷରେ ଆମେ ମାଆଙ୍କର ଜନ୍ମଦିନ ଭଲ ଢଙ୍ଗରେ ଧୁମଧାମରେ ଆମେ ପାଳନ କରୁଛୁ। ଏ ମନ୍ଦିର ଯେତେବେଳେ ଆମେ ତିଆରି କଲୁ କି ପ୍ରତିଷ୍ଠା ଆମେ କଲୁ, ବହୁ ବାଧାବିଘ୍ନରେ ଆମେ ଏ ମନ୍ଦିରକୁ ଆଣିକି ମାଆଙ୍କୁ ଏଠି ସ୍ଥାପିତ କରୁଛୁ। ସ୍ୱତନ୍ତ୍ର ଭାବରେ ଏ ବ୍ୟାସନଗରର ସହରବାସୀ ଆଉ ଏ ବସ୍ତି ବାସିନ୍ଦା, ଆମର ଏଠି ଯେଉଁ ଉଦ୍ୟୋକ୍ତା ଥିଲେ ଗୁରୁ ଭାଇ, ଠାକୁର ଭାଇ ଆମର ଯେଉଁ ଥିଲେ, ଆଉ ଆମର ପ୍ରଫୁଲ୍ଲ ଭାଇ, ଆପଣମାନେ ଜାଣିଛନ୍ତି, ଏଇମାନଙ୍କ ସହଯୋଗ ସହାନୁଭୂତିରେ ଏଠି ମା ବିରଜାଙ୍କର ଆବିର୍ଭାବ ହୋଇଛି। ଆଉ ଏଠି ଭକ୍ତମାନଙ୍କ ପାଇଁ ଆଜି ମଧ୍ୟ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଆଉ ପ୍ରତିବର୍ଷ ଏ ମାଆଙ୍କର ଦୁଇଟା ଆମେ ପାଳନ କରୁ। ଏଠି ଗୋଟେ ଷୋଡ଼ଶ ପୂଜା ଆମେ ପାଳନ କରିଛୁ, ଆଜି ଜନ୍ମ ଦିବସ ମଧ୍ୟ ପାଳନ କରୁଛୁ। ଏ ମନ୍ଦିର ବହୁତ ବାଧାବିଘ୍ନରେ ଆମେ ଏ ମନ୍ଦିରକୁ ଚଳେଇଛୁ। ଆପଣମାନେ ଜାଣିଥିବେ, ସର୍ବପ୍ରଥମେ ମୁଁ କହିବା ପରେ ମଧ୍ୟ ଆପଣମାନଙ୍କୁ, ଆପଣଙ୍କ ଚ୍ୟାନେଲକୁ ଆମେ ସ୍ୱାଗତ କରୁଛୁ, ଧନ୍ୟବାଦ ଦେଉଛୁ। ଏଇଭଳି ଭାବରେ ପ୍ରସାର ପ୍ରସାର ଏଭଳି ଆମ କରି ଆପଣଙ୍କର ମାଆଙ୍କର ଦେବଦୁର୍ଲଭ ଦର୍ଶନ କରିବା ସଙ୍ଗେ ମାଆଙ୍କର ଆଶିଷ ଲାଭ କରନ୍ତୁ। ଆପଣଙ୍କ ଚ୍ୟାନେଲ ଦୀର୍ଘାୟୁ ହେଉ, ଏତିକି ଆମେ ଆଜି ମାଆଙ୍କ ଜନ୍ମଦିନରେ ଆପଣମାନଙ୍କୁ ଆମେ ନିବେଦନ କରୁଛୁ। ଏଠି ମଧ୍ୟ ଆପଣ ଜାଣିଛନ୍ତି, ମା ବିରଜା ମନ୍ଦିର ଏଠି ଚୋରି ହେଇଥିଲା। ଏଠି ଚୋରି ହେଲା ପରେ ମାଆଙ୍କର ସୁନା ଗହଣା ଫଣା ଚୋରି ହେଇଛି, ଯେଉଁଟାକି ବହୁତ କଷ୍ଟ ହେଇଛି ଆମକୁ, ଏ ସହରବାସୀଙ୍କୁ କଷ୍ଟ ହେଇଛି। ଏଠି ବ୍ୟାସନଗର ପୌର ପରିଷଦର ଏଠି 4 ନମ୍ବର ଆଉ 8 ନମ୍ବର ୱାର୍ଡ଼ ମିଶିକି ଅଛି। ଏଠି ଯେଉଁ ଦୁଇଟାଙ୍କ ୱାର୍ଡ଼ର ଲୋକମାନେ ଆମକୁ ସମ୍ପୂର୍ଣ୍ଣ ସହଯୋଗ ସହାନୁଭୂତିରେ ହାତ ବଢ଼େଇଛନ୍ତି।
ଓଁ ମା, ମୁଁ ରମେଶ ଚନ୍ଦ୍ର କାଣ୍ଡି, ବିରଜା ମନ୍ଦିର ପରିଚାଳନା କମିଟିର କୋଷାଧ୍ୟକ୍ଷ। ଏ ବର୍ଷକୁ ଲଗାଇ ମାଆଙ୍କର 4 ବର୍ଷ ହେଲା ମାଆଙ୍କର ଜନ୍ମଦିନ ପାଳନ କରିଆଛୁ। ଏଠିକାର ବାସିନ୍ଦା, ପ୍ରଶାସନ, ମିଡ଼ିଆ ବନ୍ଧୁ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ବହୁତ ଭଲ ଭାବରେ ପାଳନ କରାଯାଉଛି। ଆଜିର ମାଆଙ୍କ ଜନ୍ମଦିନରେ ମାଆଙ୍କ ପାଇଁ ନୂତନ ବସ୍ତ୍ର, 1000ରୁ 2000 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା, ଯଜ୍ଞ ଧୁମଧାମରେ ପାଳନ କରୁଅଛୁ। ନାଇଁ, ଆଜି ଗୋଟେ ଦିନ ସକାଳୁ ପୂଜା ଆରମ୍ଭ ହୋଇ, ସୂର୍ଯ୍ୟ ପୂଜା ଆରମ୍ଭ ହୋଇ ସନ୍ଧ୍ୟା ସୁଦ୍ଧା ଯଜ୍ଞ, ପୂର୍ଣ୍ଣାହୁତି, ହୋମ, ପ୍ରସାଦ ସେବନ କରାଯାଉଛି। ନାଇଁ, ସେମିତି କିଛି ନୁହେଁ ଆଜ୍ଞା। ଏଠି ଆମେ ବି ଜାଣିନୁ। ଏଠି ଜଣେ ଆମର ଭକ୍ତ ଥିଲେ, ସିଏ ଆଜି ନାହାନ୍ତି, ଭାଇ ଠାକୁର ବୋଲି। ମାଆଙ୍କର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଯଦି ଅଲଗା ଜାଗାରେ ଆଜ୍ଞା ଜଗନ୍ନାଥ ମନ୍ଦିର କରାଯାଇପାରୁଛି, ମା ତାରିଣୀ ମନ୍ଦିର କରାଯାଇପାରୁଛି, ହେଙ୍ଗୁଳା ମନ୍ଦିର କରାଯାଇପାରୁଛି, ଏଠି ଆଜ୍ଞା ଯେହେତୁ ଆମେ ବିରଜା ଆମର ଅଧିଷ୍ଠାତ୍ରୀ ଦେବୀ, ଆମେ ଯାଜପୁରର ବାସିନ୍ଦା, ତେଣୁ ଏଠି ମାଆଙ୍କୁ ପୂଜା କରିବାରେ ଆଜ୍ଞା ଆମର ଅସୁବିଧା କେଉଁଠି ରହିଲା?
କ'ଣ କହିବେ ଭକ୍ତମାନଙ୍କୁ, କ'ଣ କହିବେ?
ନାଇଁ, ଭକ୍ତମାନଙ୍କୁ ମୋର ଆପଣମାନଙ୍କ ମାଧ୍ୟମରେ ଏତିକି ବିନମ୍ର ନିବେଦନ, ବହୁ ସଂଖ୍ୟାରେ ମନ୍ଦିରରେ ପହଞ୍ଚି ମାଆଙ୍କର ଆଶିଷ ଲାଭ କରନ୍ତୁ ଆଉ ପୁନଃ ସାହାଯ୍ୟ ସହଯୋଗ କରିବେ ବୋଲି ଆମର ଦୃଢ଼ ଆଶା, ବିଶ୍ୱାସ, ଭରସା। ଜୟ ମା ବିରଜା।
କୁମାର ସାହୁ, ମୁଁ ଜଣେ ମା ବିରଜାଙ୍କର ଜଣେ ପ୍ରଚାର ପ୍ରସାର କରେ। ମାନଙ୍କୁ ଏତିକି ଅନୁରୋଧ, ସମସ୍ତେ କେମିତି ଆଧ୍ୟାତ୍ମିକ ବାଟରେ ଚାଲନ୍ତୁ, ସମସ୍ତେ ଆମର ଗୀତା, ଭାଗବତ, ପୁରାଣକୁ ଗୁରୁତ୍ୱ ଦିଅନ୍ତୁ। ଆଉ ମା ବିରଜା ଆମ ଶରୀରରେ ବିରାଜମାନ କରିଛନ୍ତି, ତେଣୁ ମାଆଙ୍କୁ ଆମେ କେମିତି ଚିନ୍ତନ କରିବା, ମାଆଙ୍କୁ ଆମେ ଚିନ୍ତନ କଲେ ଆମେ ସତ ବାଟରେ ଯାଇପାରିବା। ଆଉ ଦେଶୀ ଘୃତର ସକାଳେ ଏବଂ ସନ୍ଧ୍ୟାବେଳେ ମା ବିରଜାଙ୍କ ନାଁରେ ପ୍ରତ୍ୟେକ ଦିନ ଦୀପଦାନ କରନ୍ତୁ, ଏତିକି ମୋର ଅନୁରୋଧ ସମସ୍ତ।
ଅନଲାଇନରେ ଏବେ ସୁନ୍ଦର ସୁନ୍ଦର ଫୁଟୱେୟାର ମିଳୁଅଛି। ନାମୀ ଦାମୀ କମ୍ପାନୀର ସୁଜ୍ ମିଳୁଅଛି। ଡେରି ନକରି ଅର୍ଡ଼ର କରନ୍ତୁ ଏବଂ ଶସ୍ତା ଦାମରେ ଭଲ ଜୋତା କିଣିବାକୁ ଟ୍ରାଏ କରନ୍ତୁ, ଯାହା ଫ୍ଲିପକାର୍ଟ ଭଳି ନାମୀ ଦାମୀ କମ୍ପାନୀରେ ଏବେ ଉପଲବ୍ଧ ହେଉଅଛି ଏବଂ ଗୋଟେ କିଣିଲେ ତା ସହିତ ଆଉ ଗୋଟିଏ ଫ୍ରି ମଧ୍ୟ ମିଳୁଛି।
ଡେରି ନକରି ଅର୍ଡ଼ର କରନ୍ତୁ, ଏହାର ଫାଇଦା ଉଠାନ୍ତୁ। ଏହିଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you.